ଦେଖନ୍ତୁ, ସ୍କୁଲ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେଉଁ ଆଉ ପ୍ରି ସ୍କୁଲ ନର୍ସରୀରୁ ହିଁ ଫାଉଣ୍ଡେସନ୍ ଛୁଆର ଗୋଟେ ଆସିଯାଉଛି। ଲର୍ଣ୍ଣିଂ ଚେଞ୍ଜ ହେଇଗଲାଣି। ଆଗରୁ ଯେଉଁ ଟିପିକାଲ ଘୋଷା, A plus B, 1 2 3 ଖାଲି ଚାଲିଥିଲା, ସେଇଟା ବହୁତ ଚେଞ୍ଜ ହେଇଗଲାଣି। ଏବେ ମୋର୍ ଆବାଉଟ୍ କ୍ୟୁରିଓସିଟି, କେମିତି ଆପଣ ଏକ୍ସପ୍ଲୋର କରିପାରିବେ, କେମିତି ଆପଣଙ୍କ ରିଜନିଂ ପାୱାର ଇମ୍ପ୍ରୁଭ୍ କରିବ, ଜଜମେଣ୍ଟ ପାୱାର ଇମ୍ପ୍ରୁଭ୍ କରିବ। ତ ୟୁରୋକିଡ୍ସରେ ଆପଣ ଦେଖିବେ ସବୁ ଆସ୍ପେକ୍ଟ ପ୍ଲେକୁ ରିଲେଟେଡ୍ ହେଇକି ଅଛି। ଲର୍ଣ୍ଣିଂକୁ ଆମେ ପ୍ଲେଫୁଲ୍ କରିବାକୁ ପଡ଼ିବ, ନହେଲେ ଷ୍ଟ୍ରେସ୍ ବଢ଼ିଯାଉଛି। ଆପଣ ଦେଖିବେ ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଷ୍ଟ୍ରେସଫୁଲ୍ ହେଇଗଲେଣି, ଖାଲି ପାଠ ବହି ଖାତାରେ ପାଠ ପଢ଼ିବାଟା ନ। ତାପରେ ଗୋଟେ ଏରିଆରେ, ଏ ସ୍ପେସିଫିକ୍ ଏରିଆ ବହୁତ ଶୀଘ୍ର ଗ୍ରୋ କରିଗଲାଣି, ପପୁଲେସନ୍ ବହୁତ ଗ୍ରୋ କରିଗଲାଣି। ଡେ କେୟାର ସେଣ୍ଟର ଅଛି ଏଠି, ପ୍ରି ନର୍ସରୀ ଅଛି, ନର୍ସରୀ ଅଛି, KG 1 ଅଛି, KG 2 ଅଛି। ତ ଗୋଟେ 4-5 ବର୍ଷ ପର୍ଯ୍ୟନ୍ତ ଗୋଟେ ଛୁଆର କେୟାର କଭରେଜ ଏଠି ହେଇଯାଉଛି। ତ କେଉଁଠି ନା କେଉଁଠି ପେରେଣ୍ଟସ୍ମାନଙ୍କୁ, ବହୁତ ଏଜୁକେଟେଡ୍ ମାସ୍ ଏଠି ରହୁଛନ୍ତି, lot of people in the IT sector, ସେମାନେ ସବୁବେଳେ ଖୋଜିବେ ଗୋଟେ। ଦେଖନ୍ତୁ, ହାଇ ସ୍କୁଲ ଗୋଟେ ଅଲଗା ଜିନିଷ, 1 ଟୁ 10 ଅଲଗା ଜିନିଷ, କିନ୍ତୁ ପ୍ରି ନର୍ସରୀ, ନର୍ସରୀ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ ୟୁରୋ କିଡ୍ ଗୋଟେ ବ୍ରାଣ୍ଡ ଅଛି, ବ୍ରାଣ୍ଡର ଗୋଟେ ଟିପିକାଲ ଗୋଟେ ଫର୍ମାଟ୍ ଅଛି, କେଉଁ ହିସାବରେ ତାଙ୍କୁ ପଢ଼ାଯାଏ, କେଉଁ ହିସାବରେ ଛୁଆଙ୍କ କେୟାର ନିଆଯାଏ। ଟିଚରମାନଙ୍କ ଟ୍ରେନିଂ ବି ସେଇ ପ୍ରକାର ଅଛି। ଆଉ ଏଇଠି ଆଉ ଆଜିକାଲି ତ ଆପଣ ଛାଟ ଦେଲେ ହେବନି। ଆପଣ ଜେନ୍ଜି ଦେଖୁଛନ୍ତି କେମିତି ହେଇଗଲେଣି। ଯଦି current generation very very sensitive, ତାଙ୍କୁ ଆପଣ କିଛି କହିପାରିବେନି। ବହୁତ ଡେଫ୍ଟଲି ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ତାଙ୍କୁ କନଫିଡେନ୍ସ ଦେବାକୁ ପଡ଼ିବ, ତାଙ୍କୁ ଖୁସି ରଖିବାକୁ ପଡ଼ିବ। ଆଲଙ୍ଗ ୱିଥ୍ that ତାଙ୍କୁ ଡିସିପ୍ଲିନ୍ ଦେବାକୁ ପଡ଼ିବ। ତାଙ୍କୁ ଆଗକୁ ଯେଉଁ କଷ୍ଟ ଜୀବନ ଅଛି ତା ପାଇଁ ବି we need to prepare them. I think it goes a long way in doing that. The Eurokid brand is very good. ଏଠି ମାନେ ଆଗରୁ ବି ଗୋଟେ ସ୍କୁଲ କରିଛନ୍ତି ସୂର୍ଯ୍ୟନଗରରେ, ଯେଉଁଠି more than 230 student ରହୁଛନ୍ତି ଆଉ ହାଇଲି ଆୱାର୍ଡେଡ୍ ସ୍କୁଲ। ଯେଉଁ ଫାଉଣ୍ଡର୍ସ ଅଛନ୍ତି ସେମାନଙ୍କୁ ବହୁତ ଭଲ ଭଲ ଆୱାର୍ଡ଼ ବି ମିଳୁଛି। ସୋ ମୁଁ ଭାବୁଛି କି କେଉଁଠି ନା କେଉଁଠି it will go further in improving the standards of schooling ଛୁଆ and they will give back better students, better individuals to society. Future ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ ଆଜ୍ଞା।
ଆମେ ପିଲାଦିନରୁ ଗୋଟେ ବାପା ଆମର କହନ୍ତି, "ରାଜା ପୂଜା ପାଏ ଆପଣା ଦେଶେ, ବିଦ୍ୟା ପୂଜା ପାଏ ଦେଶ ବିଦେଶେ।" ତ ବିଦ୍ୟାଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଯାହା ବି ଆପଣ ଦେଖିବେ, ଏବେ ଯେମିତି ଷ୍ଟ୍ରାଇକ୍ ଚାଲିଛି ଜେନ୍ଜି ମାନଙ୍କର, ତ this is all about education system of India. ତ ଇଣ୍ଡିଆରେ ଏଜୁକେସନ୍ ସିଷ୍ଟମ୍ ଏବେ ସ୍ଲୋଲି ସ୍ଲୋଲି ଡେଭଲପମେଣ୍ଟ, ଭଲ ଡେଭଲପମେଣ୍ଟ ହେବା ପାଇଁ ଯାଉଛି। ଆଉ ୟୁରୋକିଡ୍ସ ଗୋଟେ ବ୍ରାଣ୍ଡ ଯେଉଁଟାକି 2001ରୁ ଷ୍ଟାର୍ଟ ହେଇଛି। ମୁଁ ଏଇ ବ୍ରାଣ୍ଡ ସହିତ ବହୁତ ଆଗରୁ ଜଡ଼ିତ। ଆଉ ମୋର ଯିଏ ପିଲାଦିନର ସାଙ୍ଗ ଦେବାଶିଷ, who took the franchise over here in Patia Raghunathpur ନନ୍ଦନ ବିହାରରେ। ଏଠି ଆମର ଗୋଟେ ରିକ୍ୱାରମେଣ୍ଟ ଥିଲା ୟୁରୋକିଡ୍ସ ହେବା ଦରକାର ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜେସନ୍। ଆଉ ଏଇ ଅର୍ଗାନାଇଜେସନ୍ରେ ଯେତେ ବି ଆଉ ଗୋଟେ ବ୍ରାଞ୍ଚ ଅଛି ସୂର୍ଯ୍ୟନଗରରେ, ତ ସେଠି ଏଇଟା ସକ୍ସେସଫୁଲି ଗୋଟେ ଟ୍ରାକ୍ ରେକର୍ଡ଼ କରି ଚାଲିଛି। ଆର ଆର୍ଟ ଅଫ୍ ଲାଇକ୍ ଷ୍ଟାଇଲ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଯେଉଁ କରିକୁଲମ୍ ଅଛି, ଟ୍ରେନିଂ ମେଥୋଡୋଲୋଜି ଅଛି, ବହୁତ ବଢ଼ିଆ, ଯେଉଁଟାକି ଏଇଟା ନିହାତି ଦରକାର। ଆମେ ସବୁ କ'ଣ କି ପିଲାଦିନରୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଆସିଥିଲୁ, କିନ୍ତୁ ଏବେ ଯେଉଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେଉଛି ଏବଂ ସେଇଥିରେ ଯେଉଁ ଟାଇପ୍ର ଗୋଟେ କରିକୁଲମ୍ ଦିଆଯାଉଛି, ଯେଉଁଟାକି ଆଗାମୀ ଦିନରେ ସମସ୍ତଙ୍କୁ ଗୋଟେ ଭଲ ଗୋଟେ ମଣିଷ ହେବା ପାଇଁ ଏଟାକୁ ମୂଳଦୁଆଟା ଷ୍ଟ୍ରଙ୍ଗ କରିବା ଦରକାର।
ୟୁରୋକିଡ୍ସ ତ ଅଲରେଡ଼ି ଅଛି, there is a franchise, and ଛୁଆମାନଙ୍କ କଥା ଯେତେବେଳେ ଆସିଲେ, ଡେଫିନେଟଲି ଏଜୁକେସନ୍ ମାନେ ଯେମିତିକି ପାଠପଢ଼ାଟା ଆରମ୍ଭ ବି ମ୍ୟାଟର୍ କରେ। ତାଙ୍କର କେୟାର କରିବା, ତାଙ୍କର ବିହେଭିଅର୍ ଷ୍ଟଡ଼ିଜ୍ କରିବା, ସେମାନେ କୁନି କୁନି ଛୁଆ, because ସେମାନଙ୍କର ହୁଏତ ଇମିଡ଼ିଏଟ୍ ଯଦି ସେମାନେ ପାଠ ପ୍ରତି ଆଗ୍ରହ ହେଇନଥିବେ ବି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଥାଏ। ଲାଇକ୍ ଏଠି LKG, UKG, ବହୁତ କୁନି କୁନି ଛୁଆମାନଙ୍କର। ସୋ ମୁଁ ଯେତିକି ଆସିଲା ଭିତରେ ବୁଲିକି ବୁଝିଲି ଯେ ତାଙ୍କ ପାଇଁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି, ଯେଉଁଥିରେ କି ସେମାନେ ପାଠ ପଢ଼ିବା ସାଙ୍ଗରେ ତାଙ୍କର ନିଜର ଇଣ୍ଟରେଷ୍ଟ କେଉଁଟା ଅଛି, ଯେଉଁଟାକି ବହୁତ ନିହାତି ଦରକାର। It's not ମ୍ୟାଣ୍ଡେଟରୀ କି ସବୁବେଳେ ଛୁଆଙ୍କୁ କେବଳ ବହି ଖାତା ପାଠ ପଢ଼ିବା ବି ନିହାତି ଦରକାର, ବଟ୍ ତାଙ୍କ ମାଇଣ୍ଡର ଡେଭଲପମେଣ୍ଟ ପାଇଁ ପିଲାମାନଙ୍କୁ ଷ୍ଟଡି କରିବା ଦରକାର ଯେ ପିଲାମାନେ କେଉଁଥିରେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ସୋ ମୁଁ ଏତିକି ବୁଝିଲା ଭିତରେ ୟୁରୋକିଡ୍ସ ସେମାନେ ତ ତାଙ୍କର ଯେଉଁ ଷ୍ଟ୍ରକ୍ଚର ଅଛି, this is a very good structure, ଯେଉଁଟାକି ପିଲାମାନଙ୍କୁ ଅପବ୍ରିଙ୍ଗିଂ କରିବାରେ ପାଠ ସହିତ ତାଙ୍କର ଡେଭଲପମେଣ୍ଟ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ମାଇଣ୍ଡ, ଏସବୁ ଜିନିଷ ପାଇଁ ସେମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରଖିଛନ୍ତି ସେଇଟା ବହୁତ ଭଲ ଅଛି।